ସାମୁଦ୍ରିକ ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ପରେ ବର୍ତ୍ତମାନ ସ୍ଥିତି ଭୟାନକ ହୋଇପଡ଼ିଛି। ବାଲେଶ୍ୱରରେ ତାର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର ଏ ଚିତ୍ର ଆପଣ ଦେଖିପାରୁଥିବେ, ଚାନ୍ଦିପୁର ବିଚ୍ର ଇଏ ହେଉଛି ଦୃଶ୍ୟ। କିଭଳି ଭାବେ ଅଣାୟତ୍ତ ହୋଇପଡ଼ିଛି ପରିସ୍ଥିତି, ସମୁଦ୍ର ପୁରା ଭୟଭୀତ ହୋଇଛି, ଅଶାନ୍ତ ରହିଛି ସମୁଦ୍ର, ଉଚ୍ଚା ଢେଉ ଆସୁଛି, ଜନବସତି ଆଡ଼କୁ ପାଣି ମାଡ଼ି ଆସିଲା ଭଳି ପରିସ୍ଥିତି ହୋଇଛି। ଏ ସହିତ ତୁହାକୁ ତୁହା ପବନ, ଯେଉଁ ପବନ କି ସମସ୍ତଙ୍କୁ ଭୟଭୀତ କରିଦେଉଛି। ତ ଏଭଳି ସ୍ଥିତି ବର୍ତ୍ତମାନ ବାଲେଶ୍ୱର ଚାନ୍ଦିପୁରରେ ଦେଖିବାକୁ ମିଳିଛି। ଏହା ସହିତ ପବନ ଯେତେ ଅଧିକା ହେଉଛି, ସେହି ସହିତ ଜଳସ୍ତର ମଧ୍ୟ ବୃଦ୍ଧି ହେଉଛି। ଆପଣ ଦେଖିପାରୁଥିବେ ଚାନ୍ଦିପୁର ଯେଉଁ ସି ବିଚ୍ ରହିଛି, ସି ବିଚ୍ର ଇଏ ହେଉଛି ଦୃଶ୍ୟ, ଯେଉଁଟାକି ପାଣି ଆସି ବର୍ତ୍ତମାନ ବାହାର ଯେଉଁ ଜାଗା ଅଛି ସେଗୁଡ଼ିକୁ ଭିତରେ ପଶିଲାଣି, ତ ଭୟଭୀତ କରିଦେଉଛି ଲୋକଙ୍କୁ। ମୋ ପାଖରେ କିଛି ଲୋକ ଅଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ବର୍ତ୍ତମାନ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ୟାସ୍ ପ୍ରଭାବରେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଆଗରୁ କେବେ ଏଭଳି ଦେଖିଥିଲେ ପରିସ୍ଥିତି ନା କ'ଣ କହିବେ?
ଆଗରୁ ତ ଆମେ ମାନେ ଜନ୍ମ ହେବା ପାଖରେ ଆମେ ଦେଖିନୁ, କିନ୍ତୁ ପୂର୍ବପୁରୁଷରୁ ଶୁଣୁଛୁ ଯେ ପାଖାପାଖି 50 ବର୍ଷ ଆଗରୁ ଏମିତି ଥରେ ଲୁଣା ପାଣି ଉଠିଥିଲା। ସେମାନେ କହୁଛନ୍ତି କି ସେମାନେ ବି ଦେଖିନାହାନ୍ତି କି ସେଇଟା ଏତେ ପ୍ରଭାବ ଥିଲାନି, କିନ୍ତୁ ତାଠୁ ଏ ୟେସ୍ର ପ୍ରଭାବଟା ମାନେ ବହୁତ ଅଧିକା ଜଣାପଡ଼ୁଛି। ଆଉ ଏମିତି ଯଦି ପ୍ରଭାବ ରହିବ, କାରଣ ଆମର ଏଇଟା ଜୁଆର ଏବେ 8ଟା ବେଳେ ଜୁଆର ଷ୍ଟାର୍ଟ ହେଇଛି, ଯଦି ଆମର 3 ଘଣ୍ଟା ପାଖାପାଖି ଜୁଆର ରହିବା କଥା ପାଣି, କିନ୍ତୁ ଏଇ ପ୍ରଭାବରେ ଯଦି ଆହୁରି ପାଣିର ମାନେ ସ୍ପିଡ଼ଟା ବଢ଼ିବାରେ ଲାଗିଛି, ତେଣୁକରି ୟା ପରେ ଯେ ପରିସ୍ଥିତି କ'ଣ ହେବ କିଛି ବୁଝି ହେଉନି କି କିଛି କହିହେବନି। ଏ ମାନେ ଭୀଷଣ ସମ୍ଭବ ମାନେ ଗୁରୁତ୍ୱପୂର୍ଣ୍ଣ ହେଇପାରେ।
ନିଶ୍ଚିତ ନିଶ୍ଚିତ। ଆପଣ କ'ଣ କହିବେ, କିଭଳି ଦେଖୁଛନ୍ତି ସ୍ଥିତି? ସ୍ଥିତିକୁ ଅନୁଧ୍ୟାନ କଲେ କ'ଣ ଜଣାପଡ଼ୁଛି, କେତେ ତୀବ୍ରତର ଅଛି ଗତି, ପବନର ଗତି କେତେ ତୀବ୍ରତର ଅଛି, ଜଳସ୍ତର କେତେ ବୃଦ୍ଧି ପାଉଛି, କ'ଣ କହିବେ?
ଆଜି ପର୍ଯ୍ୟନ୍ତ ଆମେ କେବେ ଦେଖିନି ଏତେ ଜୋର ପାଣି ବଢ଼ିବ ବୋଲିକି, ଆଶା ନାହିଁ ଏତେ ଜୋର ପାଣି ବଢ଼ିବ। ଆଉ ଦେଖି ଭୟଭୀତ ଲାଗୁଛି ଆମକୁ। ଏ ପାଣିର ବାଉଣ୍ଡ ଯେମିତି ଦେଖୁଛ, ପବନ ସହିତ ଯେମିତି ପାଣି ମାରୁଛୁ ଢେଉ, ବହୁତ ଭୟ ଲାଗୁଛୁ ଆମକୁ ଦେଖି।
ଆପଣ ଆଗରୁ ଦେଖିଥିଲେ କିଭଳି? କାହିଁକି ନା ପୂର୍ବାନୁମାନ ଯାହା କରିଥିଲା ପାଣିପାଗ ବିଭାଗ, ତା ବୋଧେ ସତ ହେବାକୁ ଯାଉଛି, ଆଉ ତାର ପ୍ରମାଣ ମଧ୍ୟ ଆପଣ ଦେଖିପାରୁଥିବେ।
ହଁ, ନିହାତି ଦେଖୁଛୁ ନା, ଏବେ ପ୍ରଭାବଟା ଜାଣିପାରୁଛୁ କେତେ ଜୋର ଜୁଆରଟା ମାରୁଛୁ ପାଖରେ।
ଆପଣ ଦେଖୁଥିଲେ, ଆମେ କିଛି ସ୍ଥାନୀୟ ଲୋକଙ୍କ ସହିତ କଥା ହେଉଥିଲୁ। ମୁଁ ଟିକେ ଆପଣଙ୍କୁ ଅଟକେଇବି, ଦେଖେଇବି କିଭଳି ପାଣି ରହିଛି। ବର୍ତ୍ତମାନ ପାଣିର ଯେଉଁ ତୀବ୍ରତା, ଏ ତୀବ୍ରତା ହିଁ ସ୍ପଷ୍ଟ କରୁଛି କେତେ ଭୟଙ୍କର ରହିଛି ସ୍ଥିତି, ଆଉ ଏ ସ୍ଥିତି କେତେ ମଣିଷକୁ ଭୟଭୀତ କରିଦେଉଛି। ସମୁଦ୍ର ଅଶାନ୍ତ ହେଲେ କେତେ ଭୟଭୀତ ହୁଏ, ତାର ଆପଣ ସ୍ଥିତି ଦେଖିପାରୁଥିବେ। ଇଏ ହେଉଛି ଚାନ୍ଦିପୁରର ସ୍ଥିତି, ଯେଉଁ ସ୍ଥିତି କି ନିଶ୍ଚିତ ଭାବେ ଛାତି ଦୋହଲା ଭଳି ଦେଖିବା ମିଳୁଛି। ଏହା ସହିତ ପାଣି ବର୍ତ୍ତମାନ ଆସି ସମୁଦ୍ର କୂଳକୁ ପିଟି ହେଉଛି, ଯାହାକି ନିଶ୍ଚିତ ପକ୍ଷେ କହିବା ଚାନ୍ଦିପୁର ହେଉଛି ଗୋଟିଏ ଡ୍ରାଏ ବିଚ୍। ଡ୍ରାଏ ବିଚ୍ରେ କେବେ ବି ଏଭଳି ପରିସ୍ଥିତି ଉପୁଜି ନଥାଏ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ୟସ୍ର ଯେଉଁ ପ୍ରଭାବ ରହିଛି, ତା ପ୍ରଭାବରେ ଆପଣ ଦେଖିପାରୁଥିବେ ପାଣି ପୁରା ଉପରକୁ ଛାଟୁଛି ଏବଂ ଏଠି ରହିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ପବନ ଦେଖୁଥିବେ ଆପଣ, ପବନର ମାତ୍ରା ଏତେ ତୀବ୍ରତର ହେଉଛି, ଏଠି ଠିଆ ହେବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଅନ୍ୟପଟେ ପୁଣି ଥରେ ଆମେ କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ବର୍ତ୍ତମାନ ପବନ କେମିତି ଅଛି? ଆପଣ ତ ନିଶ୍ଚିତ ଭାବେ ଏଠି ସ୍ଥାନୀୟ ଲୋକ, ପବନ କେମିତି ଅଛି? ପବନକୁ ଆପଣ କ'ଣ ଭାବୁଛନ୍ତି? ଏଇ ଯେଉଁ କଚା ଘର ଥିବ ପାଖାପାଖି କିଛି ନଷ୍ଟ ହୋଇଥିବ ଆପଣ ଅନୁମାନ କରୁଛନ୍ତି କି?
ନଷ୍ଟ ମାନେ ଏବେ ମୁଁ ଯେଉଁ ସୁନାପୁର ଛକ ବାଟରୁ ଆସିଲି, ପାଖାପାଖି 40-50ଟା ନଡ଼ିଆ ଗଛ, ଆମ୍ବ ଗଛ ପ୍ରାୟ ଘର ଉପରେ ସବୁ ପଡ଼ିଲାଣି। ପକ୍କା ଘର ଉପରେ ବି ଗଛ ପଡ଼ିଛି। ଆଉ ଆଜିକାର ଯେ ଜୁଆରଟା ଦେଖାଯାଉଛି, ପାଣିଟା ପାଖାପାଖି 3ରୁ 4 ମିଟର ଭାବୁଛି ମୁଁ ପାଣିଟା ପାଣି ଫୁଲିକି ଅଛି, କାହିଁକିନା ଏତେ ହାଇଟ୍ର ନାହିଁ। ବାଉଣ୍ଡ୍ରିଟା ଆମର ଅଛି, ଏଟା ପାଖାପାଖି 3-4 ମିଟର ତଳକୁ ଅଛି। ତେଣୁକରି ପାଣିର ପ୍ରଭାବଟା ବି 3-4 ମିଟର ଫୁଲିକି ରହୁଛି ପାଣିଟା।
ଆପଣ ଏଇ ଯେଉଁ ପାଣି ଆପଣ କ'ଣ କିଭଳି ଦେଖୁଛନ୍ତି? ପାଣି ଏଭଳି ନିଶ୍ଚିତ ଭାବେ ଗୋଟେ ଭୟାନକ ସ୍ଥିତି ଉପୁଜିଛି ଆମେ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ବାତ୍ୟା ସବୁବେଳେ ଲୋକ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ଏହା ଏକ ଗମ୍ଭୀର ସ୍ଥିତି, ଭୟଭୀତ କଲା ଭଳିଆ ସ୍ଥିତି। ଲୋକ ଯେଉଁ ଜାଗ୍ରତ କରିବା ପାଇଁ ପ୍ରଶାସନ ପକ୍ଷରୁ ପୂର୍ବରୁ ମଧ୍ୟ ନିବେଦନ ହେଉଥିଲା, ତାହା ଏକ ପ୍ରକାର ସତ ପ୍ରମାଣିତ ହେଇଛି।
ନିଶ୍ଚୟ, ସେଥିପାଇଁ ପ୍ରଶାସନ ପକ୍ଷରୁ ଆମର ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି କିମ୍ବା ୱାର୍ଡ଼ ମେମ୍ବର, ପ୍ରଶାସନ ମହୋଦୟ, ସେମାନେ ସମସ୍ତେ ଯେ କଚା ଘରେ ଅଛନ୍ତି ଲୋକ କିମ୍ବା ଏଇ ସମୁଦ୍ର କୂଳ ପାଖାପାଖି ଲୋକମାନଙ୍କୁ ନେଇକି ବାତ୍ୟାଶ୍ରୟ କିମ୍ବା ରଖିଛନ୍ତି। ସ୍କୁଲରେ ଆମର ଗୋଟେ ଫକୀରମୋହନ ସ୍କୁଲ, ସେଠି ବି କିଛି ଲୋକ ରଖିଛନ୍ତି। ସେମାନଙ୍କୁ ସକାଳେ, ଦ୍ୱିପହର ବେଳେ, ରାତିରେ ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା ରହିଛି ପ୍ରଶାସନ ତରଫରୁ। ତେଣୁକରି ସେସବୁର କିଛି ଅସୁବିଧା ନାହିଁ। କିନ୍ତୁ ଏଇ ବାତ୍ୟା ପ୍ରଭାବଟା ଏତେ ମାନେ ବଢ଼ି ଚାଲିଛି ଯେ ଲୋକଙ୍କ ମାନେ ଏଇ ସାଧାରଣ ଜନଜୀବନ ବସତି ପାଇଁ ବହୁତ ପ୍ରୋବ୍ଲେମ୍ ହେବ। କାହିଁକି ଘର ଦ୍ୱାର ଭାଙ୍ଗିଲେ ସେମାନେ ପୁଣି ତାଙ୍କୁ ତ ତିଆରି କରିବା ପାଇଁ ଟାଇମ୍ ଲାଗିବ ନା।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲୁ ସ୍ଥାନୀୟବାସୀ, ଯିଏକି ବର୍ତ୍ତମାନ ଯେଉଁ ଭୟାନକ ସ୍ଥିତି ହେଇଛି ତାକୁ ସମସ୍ତେ ଅନୁଧ୍ୟାନ କରୁଛନ୍ତି। ପବନ ତୀବ୍ରତର ହେଉଛି, ପାଣି ମାଡ଼ୁଛି, ଏହା ସହିତ ଗୋଟେ ଭୟାନକ ପରିସ୍ଥିତି ଉପୁଜିଛି।